ଗାଇସ୍, ଆଜି ଆମେ ଆସିଛୁ ପାହାଡ଼ ଉପରକୁ ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ଅଛି ବାସନ୍ତୀ କଲୋନୀ। ଏ ଦେଖନ୍ତୁ, ବହୁତ ମାନେ ବହୁତ ସୁନ୍ଦର ଏଇଠି ଶିବ ଠାକୁର ଅଛନ୍ତି। ଏବେ ତ ଶ୍ରାବଣ ମାସ ଚାଲିଛି। ଆମେ ଏବେ ଆସିଛୁ ଏଠି ଶ୍ରାବଣ ମାସରେ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ ଦର୍ଶନ। କେମିତି ଲାଗିଲା ଦେଖିବେ ଭିଡ଼ିଓଟା ଆଉ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ମୁଁ ଆସିଛି ସାଙ୍ଗରେ
ଭାଇ ବି ଆସିଛି ଦୀପ ଧରିକି। ତ ଲେଟ୍ ହେଇଗଲା ଆମର ଟିକିନାକୁ।
भोले बाबा, अरे।
देखिए ବାବା।
ଏଇଟା ଦେଖନ୍ତୁ, ଭିତରେ ଏଣ୍ଟ୍ରି ହେଲା। ଏଇଠି ଅଛି ଦୁର୍ଗା ଠାକୁର ବି ଅଛନ୍ତି ଏଇଠି। ଏଇଟା ନବରାତ୍ରି ଟାଇମ୍ରେ ଏଇଠି ପୂଜା ହୁଅନ୍ତି। ଏଇଠି ଦେଖନ୍ତୁ, ସବୁ ଠାକୁରଙ୍କର ମନ୍ଦିରଙ୍କର ଅଛି, ଶିବ ଠାକୁର ଅଛନ୍ତି। ଏଇଠି ଆମେ ଏବେ ପୂଜା କରୁଛୁ। ଆପଣ ବି ଦେଖିବେ କେତେ ସୁନ୍ଦର ଠାକୁର ସବୁ ଅଛି। ଏଇଠି ଦେଖନ୍ତୁ, ଏଇଠି ହନୁମାନ ଠାକୁର ବି ଏଇଠି ଅଛନ୍ତି। ପୁରା ଭିତରକୁ ପଶିବେ, ହନୁମାନ ଠାକୁର ବି ଆପଣଙ୍କୁ ଦେଖିବା ଦର୍ଶନ ଦେବେ। ତାପରେ ଆପଣ ଏଇ ଭିତରେ ପୂଜା କରିସାରିଲା ପରେ ଯିବେ, ତା ଭିତରେ ଆଉ ଗୋଟେ ଶିବ ମନ୍ଦିର ଅଛି, ସେଇଠି ଆପଣ ଦର୍ଶନ କରିବେ ଶିବ ମନ୍ଦିରରେ।
आदिशक्ति।
ହାଇ ଗାଇସ୍, ଏଇଠି ଦେଖନ୍ତୁ, ଏଇଠି ପୂଜା ହେଉଛି। ପୂଜା ହେଇସାରିଲା ପରେ ଏଇଠି ଦେଖନ୍ତୁ, ଶିବ ଠାକୁର ବି ଅଛି, ପାର୍ବତୀ ବି ଠାକୁରଙ୍କର ଅଛି। ଏଇଠି ବହୁତ ସୁନ୍ଦର, ପୁରା ଗୁମ୍ଫା ଭିତରେ ବହୁତ ସୁନ୍ଦର ଠାକୁର, ବହୁତ ସୁନ୍ଦର ପାର୍ବତୀ ଠାକୁର।
दे रहे हैं, रिकॉर्डिंग में आ जा रहा है तो।
मेरा आवाज़ थोड़ी दे।
ହାଇ ଗାଇସ୍, ଏଇଠି ଦେଖନ୍ତୁ, ଦର୍ଶନ କରିକି ଠାକୁରଙ୍କର, ମହାଦେବଙ୍କ ଦର୍ଶନ କରିକି ଆମେ ଏପଟେ ପୂଜା ସରିକି ବାହାରିବୁ ଏବେ। ଭିତରେ ପୂଜା ହେଇଗଲା ଠାକୁରଙ୍କର। ଏଇଠି ଦର୍ଶନ କରିକି ଏଇଠି ଦେଖନ୍ତୁ, ସବୁ ଠାକୁର ଏଇଠି ଅଛନ୍ତି। ଦୁର୍ଗା ଠାକୁର, ସବୁ ଠାକୁରଙ୍କ ଦର୍ଶନ ଏଇଠି ହେଲା। ଦର୍ଶନ ହେଇକି ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଜରୁର ଦେଖିବେ।
ଭାଇ, ତୋରି ଲୋଟା ଅଛି।
ଦର୍ଶନ କରିସାରିଲୁ, ଏବେ ଯାଉଛୁ ଆମେ ଘରକୁ। ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର, ଶିବ ଠାକୁରଙ୍କର ବହୁତ ଭଲ ଦର୍ଶନ ହେଲା। ଏଇଠି ଅଛି ବାସନ୍ତୀ କଲୋନୀରେ, ପୁରା ପାହାଡ଼ ଉପରେ ମନ୍ଦିର ଅଛି। ଏଇ ମନ୍ଦିର ଉପରେ ଆମେ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ଆପଣମାନେ ବି ଆସନ୍ତୁ, ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ଶ୍ରାବଣ ମାସ ଅଛି।